ଆଜି କ'ଣ ମ?
କ'ଣ?
ଆଜି ସ୍ପେଶାଲ କିଛି ଚାଲିଛି?
ଆଜି ମୋର ଦିଅରଙ୍କର ବାର୍ଥଡେ।
ଇସ୍। ଆଜି କ'ଣ ହେଉଛି ସ୍ପେଶାଲ ଆଇଟମ୍?
ଆଜି କେକ୍ କରୁଛି, ମଇଦା କେକ୍।
ଆରେ ବାପରେ!
ମଇଦା କେକ୍ କରୁଛି, ଷ୍ଟାର୍ଟିଂ କରୁଛି। ଆଉ ମୁଁ ଏଇଟା ପ୍ରଥମ ଥର କରୁଛି, ଜାଣିନି କେମିତି ଲାଗିବ। କରିଦେବା କଥା ଆଉ। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି।
ଟ୍ରାଏ କରାହେଉଛି ଆଉ। ସେଟା କ'ଣ ପକାଉଛ?
ଏଇଟା ମଇଦା ପଡ଼ୁଛି। ମଇଦା ଫାଷ୍ଟ ପକାଉଛି। ମଇଦା 3 କପ୍ ମଇଦା, ତାପରେ ଚିନି 1.5 କପ୍ ପଡ଼ୁଛି। ତାପରେ କ୍ଷୀର, ବେକିଂ ପାଉଡ଼ର 1 ସ୍ପୁନ୍ ହେଇଗଲେ ହେଇଯିବ। ତାପରେ ବିସ୍କେଟ୍ ଟିକେ, ତାକୁ ଟିକେ ଭଲ ଦେଖାଯିବ ବୋଲି ତାର ଟିକେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ଚିନି ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ସୋଢ଼ା ପଡ଼ିବ।
ସୋଡ଼ା ପ୍ୟାକେଟ୍ ଦେଖା ଦେଖାଯାଉନି ତମର।
ଟିକେ ଅଣ୍ଡା ପକେଇବି, ଅଣ୍ଡା ଟିକେ ଫୁଲିବା ପାଇଁ ଅଣ୍ଡା ପକେଇବି। ଆଉ ଷ୍ଟାର୍ଟିଂ କରୁଛି, ତାକୁ କ୍ଷୀରରେ ଫେଣ୍ଟିବି। ତମ ବେସନ ତରକାରୀ କେତେ ବାଟ ଗଲା?
ମୋ ବେସନ ତରକାରୀ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଖାଲି କ୍ଷୀର ଏ ଯେଉଁ କେକ୍ ପାଇଁ ରେଡ଼ି ହେଇଗଲେ ମୁଁ ମୋ ବେସନ ତରକାରୀ ଷ୍ଟାର୍ଟ କରିବି।
ହେଇଗଲା 3 କପ୍ ମଇଦା ନା? ସୋଡ଼ା ଟିକେ ପକେଇଦେବା। Baking powder 1 spoon. ଚିନି ପକାହେଲା, ତାପରେ କ୍ଷୀର ପକାଇକି ଫେଣ୍ଟା ହେବ ଆଉ।
କ୍ଷୀର ପୁରା ଫେଣ ଫେଣ ମୁଁ କରିଦେଇଛି ତାକୁ, ଗୋଟେ ଗୋଟେ ଏକା ହେଇଗଲା ଫେଣେଇ। ଚିନି,
ଫେଣ୍ଟା ସରିଲେ ପଡ଼ିବ
ସୋଢ଼ା, ବେକିଂ ପାଉଡ଼ର, ମଇଦା, କ୍ଷୀର, ଚିନି ମିକ୍ସିଂ ହେଲା, ତାକୁ ଗୋଳା ହେବ।
କ୍ଷୀର।
ଯେପର୍ଯ୍ୟନ୍ତ ନରମ ନ ହେଇଛି ସେପର୍ଯ୍ୟନ୍ତ ଗୋଳା ଚାଲିଥିବ।
ଫେଣ୍ଟିକି ପୁରା ଗୋଟେ ଘଣ୍ଟା ରଖାହବ।
ଫେଣ୍ଟି
ତାପରେ ଯେଉଁଥିରେ କେକ୍ କରିବା କଥା ସେଇଥିରେ ଢାଳିକି
କେକ୍ କରିବା, କାରଣ ଟାଇମ୍ ନାହିଁ ଆଉ ସାର୍ ତ ନାହାନ୍ତି, ଯାଇଛନ୍ତି। ସେ ଆସି ସାରିଲା ଭିତରେ କେକ୍ଟା ରେଡ଼ି ହେଇଗଲେ ଟେନସନ୍ ନାହିଁ, କାରଣ ସରପ୍ରାଇଜ୍ ନା, ସରପ୍ରାଇଜ୍ ଆଉ ସରପ୍ରାଇଜ୍ ହେଇକି ରହିବନି।
ଏହାକୁ ପୁରା ଭଲ।
ଇସ୍, ଜୋର ଲଗା କି ହେଇସା, ଯେତେ ଜୋର ବଳ ଅଛି ସବୁ ଯାକ ବଳ କାଢ଼।
ଭଲରେ ନ ଫେଣ୍ଟିଲେ କ'ଣ କି ଗୋଟା ରହିଯିବ ନା, ସେଥିପାଇଁ ଟିକେ ବହୁତ ଫେଣ୍ଟିବାକୁ ପଡ଼ୁଛି। ସବୁ ଫେଣ୍ଟିକି ତାପରେ ଏଥିରେ ଅଣ୍ଡା ଟିକେ ପଡ଼ିବ।
ଏଇଟା କ'ଣ ପକା ହେଉଛି? ଅଣ୍ଡା ମିସିଂ ହେବ ଏଥିରେ।
ଅଣ୍ଡା, ଦେଶୀ ଅଣ୍ଡା ଲୋ, ଯେଉଁ କୁକୁଡ଼ା ଅଣ୍ଡା।
କିଏ କହିଲା କି ବିଦେଶୀ ଅଣ୍ଡା ବୋଲି?
ନାଇଁ, କଇଁଚ ଫଇଁଚ ନାହିଁ, ମୋର ପୁରା ପିଓର। ଅଣ୍ଡା ଟିକେ ପଡ଼ିବ ଫୁଲିବା ପାଇଁ।
ୟେସ୍, ଏଇଠି ଆମର ଥୁଆ ସରିଛି ମିକ୍ସ ଚକୋଲେଟ୍। କେକ୍ରେ ପଡ଼ିବ, ଅଣ୍ଡା ମିକ୍ସ ହେବ, ହେଇଗଲେ କେକ୍ ବସିବ, ହେଇଯିବ କେକ୍ ରେଡ଼ି।
ଆକୁ ଏମିତି
ୟେଲୋ ୟେଲୋ କେକ୍ ଆମର ହେଇଗଲା, ଆମର ୟେଲୋ ୟେଲୋ କେକ୍।
ଫେଣ୍ଟି।
ଇଏ ହେଇଗଲା ଆମର ଏକ କେକ୍, ମାନେ अंडे अंडे, संडे हो या मंडे, रोज खाओ अंडे।
ପୁରା ଫେଣ୍ଟିକି ପୁରା ଅଧଘଣ୍ଟେ 40 ସେକେଣ୍ଡ ଖଣ୍ଡେ ରଖିବାକୁ ପଡ଼ିବ। ତାପରେ ତାକୁ ଡେକୋରେଟ୍ କରିକି ପକାହବ ଆଉ ଲେୟାର ଲେୟାର କରିକି। ଆଉ ଟିକେ ଜଲ୍ଦି କରିବାର ଥିଲା।
ହେଲେ କ'ଣ କରିବୁ, ଏ ମାଙ୍କଡ଼ ମାନେ ହିଁ ଆମକୁ ହଇରାଣରେ ପକେଇଦେଲେ। ହଇରାଣ ପକେଇ ତାପରେ ଲାଇନ୍ ତ ପଳେଇଲା, ଆଉ କ'ଣ କଥା।
କି ମାଙ୍କଡ଼ ମାଡ଼ ତ।
ଦିଦି ଆମର ମାଙ୍କଡ଼କୁ ବାଡ଼ଉଥିଲେ। କେତେଟା ମାଙ୍କଡ଼ କେଜାଣି।
ମୁଁ ମାଙ୍କଡ଼ ବାଡ଼େଇରେ ଫାଷ୍ଟ। ମୁଁ ଲାଗେ କେହି ମାଙ୍କଡ଼ ବି ବାଡ଼େଇ ପାରିବେନି।
ମାଙ୍କଡ଼ ଆଉ ଗଞ୍ଜା।
ତମେ ଶିଖିଯା, ତମ ପତି ଦେବ ଟିକେ। ଗଞ୍ଜା, ହଁ, ଗଞ୍ଜା ତ ଫାଷ୍ଟ ପୁରା। ଗଞ୍ଜା ତ ଖୁମ୍ପି ଖୁମ୍ପି, ଆମରି ଗଞ୍ଜା ମତେ ଖୁମ୍ପୁଛି।
ବହୁତ ଭଲ ପାଉଛି ତ ସେଇଥିପାଇଁ।
ଟିକେ ଭଲ କାହିଁ, ସେ ମତେ କେତେ ଭଲ ପାଉଛି।
ସେଇଥିପାଇଁ ଖୁମ୍ପୁନି। ସେଟା ତାର ଭଲ ପାଇବା, ସ୍ନେହ, ଆଦର, ପ୍ରେମ ସବୁ।
ସବୁ ହଉଛି। ନାଇଁ।
ହୁଁ, କୁହ।
ଏଟା ବେଶୀ ପାଣିଆ ହବନି କି ବହଳିଆ ହବନି, ନହେଲେ ଫୁଲିବନି। ଦେଖିବା କ'ଣ ହେଉଛି ଆଉ ନା। ଫାର୍ଷ୍ଟ ଟାଇମ୍ ତ ଜାଣିନି କେମିତି ଲାଗିବ। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି।
କାରଣ ଆଉ ସବୁବେଳେ କେକ୍ ଯେଉଁ ବନା ହୁଏ, ଭାଇ ବନାନ୍ତି।
ହୁଁ, ତାଙ୍କଠୁ ମୁଁ ଶିଖିଛି ଆଉ।
ତ ସେଥିପାଇଁ ଆଜି
ଆଉ ମୋତେ ୟୁଟ୍ୟୁବରେ ଦେଖିବାକୁ ପଡ଼ିଲାନି। ନହେଲେ ମୁଁ ସବୁ ଜିନିଷ ଯାହା ବି କରିବି, ଆଗ ୟୁଟ୍ୟୁବରେ ଦେଖିଦିଏ, କାଳେ ଭୁଲ ହେଇଯିବ। ଆସିଛି ତ ପତିଦେବ, ମୁଁ ତାଙ୍କୁ ଟିକେ ପଚାରିଦେଲି ଆଉ।
ଭାଇ ଆମର ରୋଷେଇରେ ନମ୍ବର ୱାନ୍, ସେଇଥିପାଇଁ ଆମେମାନେ କୋଉ ଭିଡ଼କୁ ନୁହଁ।
ଭିଡ଼କୁ ହବ, କରି କରି ଭିଡ଼କୁ।
କରି କରିକି ଟିକେ ଭିଡ଼କୁ ହବୁ ଆଉ। ମୁଁ ତ କେବେ ରୋଷେଇ କରିନି। ଆଜି ଫାଷ୍ଟ ଟାଇମ୍ ପାଇଁ ବେସନ ତରକାରୀ ହେବ, ଯେଉଁଟାକି ମୁଁ ଆମ ଘରେ ବି କେବେ ବି କରିନି।
ବର୍ଷା ଆସିଲାଣି କଲେ ଜଣାପଡ଼ିବ।
କେମିତି ହବ କେଜାଣି।
ଦେଖ, ମୋର ହେଇଗଲା।
ଦିଦିଙ୍କର ତ କେକ୍ ରେଡ଼ି ହେଇଗଲା। ମୋର ଏକ୍ଜାମ୍ ଏଯାଏଁ ଷ୍ଟାର୍ଟ ହେଇନି। ଦିଦିଙ୍କର ସରିବ, ମୋ ଏକ୍ଜାମ୍ ଷ୍ଟାର୍ଟ ହେବ।
ଏଇଟା ଗୁଣ୍ଡ କିଛି ନୁହଁ, ମୁଁ ଗୁଜୁରାତି ଛେଚିକି ପକେଇଛି ତ, ଏଇଥିପାଇଁ ଏଇଟା ଏମିତି ଟିକେ ଦେଖାଯାଉଛି ଆଉ।
ଭଲ ହେଇଛି, ଟିକେ ବାସ୍ନା ବି ଆସିବ।
ଦେଖାଯିବ ନା, କହିବେ କଳା କଳା ହେଇଛି। କଳା କଳା ନୁହଁ, ଏଇଟା ଗୁଜୁରାତି ଗୁଡ଼ାକ ଛେଚା ହେଇକି ପଡ଼ିଛି, ସେଥିପାଇଁ ଏମିତି ଦେଖାଯାଉଛି।
ଏଇଠି ଦେଖିଦିଅନ୍ତୁ, କଳା କଳା ଦେଖାଯାଉଛି। ଆପଣମାନେ ଜାଣିଥିବେ ନିଶ୍ଚିତ କେକ୍ରେ ପଡ଼େ, ଆପଣଙ୍କର କହିବାକୁ ପଡ଼ିବନି, ତଥାପି ଆମେ କହିଦେଉଛୁ।
ଘୋରେଇଦେବା, ଗୁଣ୍ଡ ପଡ଼ିଯିବ ନା।
ୟେସ୍।
ତାରି ଉପରେ ଯାଉ। ଏଥିରେ ଆଉ ଗୋଟେ କ'ଣ ଘୋରେଇଦେବା।
ଷ୍ଟାର୍ଟ।
ସବୁ ରେଡ଼ି ହେଇଗଲା। ଆଉ ଯାହା ରହିଲା ସବୁ ଥୋଇଦେବା।
କାହିଁକି ବେକାରଟାରେ ମାଳମାଳ ହେବ? ଯେଉଁ କାମଟା ସରିଲା, ସେ ଜିନିଷ ଭିତରେ ଥୁଆ ହେବ। ଏବେ ଯେଉଁ ଆଇଟମ୍ ଷ୍ଟାର୍ଟ ହେବ, ସେଇ ଆଇଟମ୍ରେ ଏବେ ଲାଗିବାର ଅଛି।
ଚାଲ।
ଚାଲ। କ'ଣ?
ଏଥର ହେଇଗଲାଣି ପା, ଅଧଘଣ୍ଟେ ହେଇଗଲାଣି, ଫେଣ୍ଟିକି ରଖା ହେଇଛି। ତାପରେ ଆର ଟିଫିନଟା ଭଲ ନାହିଁ ତ, ଏଥିପାଇଁ ଏଇଟା ଛାଞ୍ଚ, ଏଇଟା ଖୋଲା ଜାଗା ଗୋଟେ ଦରକାର ନା କେକ୍ଟା କାଢ଼ିବା ପାଇଁ। ସେଥିପାଇଁ ଆଉ ତେଲ ମାରିଲେ, ତେଲ ମାରିକି ତା ଉପରେ ଲେୟାର ଲେୟାର କରିକି ପକା ହେବ। ଏମିତି ହବ। ଫାର୍ଷ୍ଟ ତେଲ ମରା ହେବ। ରହିଥା।
मैं चला तेरी तरफ, तू चले और कहीं। मैं मुड़ा तेरी तरफ, तू मुड़े और कहीं। अखियां ना रोना मैनू दिखता नहीं था, दिल पे तेरा नाम मैंने लिखा कहीं था, लिखा कहीं था, दिखता नहीं था। ये जो हो गया है ये तो होना नहीं था, तुझको पाके यारा मैंने खोना नहीं था। तू जो मुड़ गई तो मैं जीना।
କାଜୁ।
ଏଇ ଗୀତଟା ଥିଲା ମୋ ହଜବେଣ୍ଡଙ୍କ ବର୍ଥଡ଼େ ପାଇଁ।
ଏ ହଜବେଣ୍ଡ ଗୋଟେ ତ ମୋ ଆଗରେ କଣ ଗାଉଥିଲ?
ଏଇଥିରେ ଗାଉଥିଲେ ସେ ଯେତେବେଳେ ତ ଶୁଣିବେ ନା, ଆଉ ତାଙ୍କ ସାମ୍ନାରେ ଗାଇବି? ଓହୋ, ନା, ତାଙ୍କୁ ଭଲ ଲାଗିବ ନ ଲାଗିବ ସେଟା ମୁଁ ଜାଣିନି, ସେଇଥିପାଇଁ ଆଜି ଟିକେ ଗାଇଦେଲି। ଆଉ ଗୋଟେ ଭଲ ଗୀତଟା ଗାଇଥାନ୍ତି, ବଟ୍ ମୋତେ ଏ ଗୀତଟା ବହୁତ ଭଲ ଲାଗେ, ସେଥିପାଇଁ ଗୀତଟା ଗାଇଛି।
ଆଉ ଗୋଟେ ଗୀତ ଅଛି ଯେ ବଟ୍ ମନେ ପଡ଼ୁନି, ମୋ ଫେଭରେଟ୍ ସଙ୍ଗ, ବଟ୍ ମନେ ପଡ଼ୁନି।
ହେଇଗଲା। ଏଇଟା ଆଉ ଗୋଟେ ହବ। ହଉ।
ଆଉ ଗୋଟେ ତ ଅଛି, ସେଟା ମନେ ପଡ଼ୁନି, ଫାର୍ଷ୍ଟଟା ମନେ ପଡ଼ୁନି। ଆମର ଏବେ ପ୍ରେସର୍ କୁକର୍ ବସିଲା, ତାପରେ ଷ୍ଟାଣ୍ଡ ରହିଛି, ତାପରେ ଲୁଣ ବି ପକା ହେଇଛି କେକ୍ଟା ଜଲ୍ଦି ହେବା ପାଇଁ। ଏବେ ଆମର କେକ୍ ଥୁଆ ହେଲା ଭିତରେ। ଇଏ ଷ୍ଟାଣ୍ଡ ହେଇଗଲା। ଦେଖିଦିଅନ୍ତୁ ଆପଣମାନେ ବହୁତ ଭଲରେ।
ଯେତେବେଳେ ପ୍ରେସର୍ କୁକର୍ରେ ବସେଇବେ, ତ ତାର ହୁଇସିଲ୍ ଫାଷ୍ଟ କାଢ଼ିଦେବେ। ତାକୁ କାଢ଼ିଦେଲେ
ଆମ ହୁଇସିଲ୍ ବି କଢ଼ା ସରିଲା। ୟେସ୍।
ତାପରେ ଗ୍ୟାସ୍ ଲଗା ହବ।
ଏବେ ଗ୍ୟାସ୍ ଲଗା ଷ୍ଟାଣ୍ଡ ଦେଖିଦିଅନ୍ତୁ ଜଷ୍ଟ।
ଗ୍ୟାସ୍ର ପୁରା ସିମ୍ କରିବାକୁ ପଡ଼ିବ।
ଆମର ସିମ୍ ବି ହେଇଗଲା।
ଏବେ ଆମେ କରିବୁ ବେସନ ତରକାରୀ।
ୱେଟିଂ ଫର୍ ୱାଚ୍ କେକ୍ ପାଇଁ।
କେକ୍ର
ଆମର କେକ୍ ହେଇଗଲା। ଏବେ ଆମର କେକ୍ ଖୋଲା ହବ। ଦେଖିବାର ଅଛି କେମିତି ହେଇଛି।
ତାତିଛି ଏଇଟା।
ତାତିଲେ ସିନା ତା ଫଳଟା ପାଇବା, ଏତେ କଷ୍ଟରେ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଇରେ ବାପରେ!
କେକ୍ ଫୁଲିଛି ବି ଭଲ।
ଆମ କେକ୍ ବି
ବାକି ଟିକେ ଟିକେ ଫାଟି ଯାଇଛି କ'ଣ ପାଇଁ?
ଚକୋଲେଟ୍ ଦିଆଯାଇଥିଲା।
ଟିକେ ମିଷ୍ଟେକ୍ ବୋଧେ ରହିଗଲା। ଆଉ ତାକୁ ଚେକ୍ କରିବା କେକ୍ଟା ହେଇଛି ନା ନାହିଁ। ଏବେ ତ ଗୋଟେ ଚାକୁ।
ହେଇଛି।
ହେଇଗଲାଣି କେକ୍।
ଉଲ୍ଟା ପୁଲ୍ଟା କାମ ଦଉଛି। କାଟିଦିଅ।
ବନ୍ଦ କରିଦେବା ଆଉ।
ଆମ କେକ୍ ବି ରେଡ଼ି ହେଇଯାଇଛି।
ବେସନ ତରକାରୀ କମ୍ପ୍ଲିଟ୍। ଆମର ମ୍ୟାଡ଼ାମ୍ କରିଛନ୍ତି ବେସନ ତରକାରୀ। ଖାଇବୁ, ଖାଲି ଟେଷ୍ଟ କରିବୁ କେମିତି ଲାଗୁଛି। ମୁଁ କଞ୍ଚା ତାକୁ ଖାଇ ଦେଇଛି ବେସନ ଛାଣିକି।
ସେ ଛାଣିଲା ଭିତରେ କେତେଟା ଖାଇଛନ୍ତି ସେ ନିଜେ ଜାଣିନାହାନ୍ତି।
ଛାଣିକି।
ଆମ କେକ୍ ଏବେ ପୁରା କମ୍ପ୍ଲିଟ୍, କଟା ହେବ ଏବେ। ଆଉ ଆପଣ ଦେଖିବେ କଟା ହେଲା ବେଳେ ଭିଡ଼ିଓ।
Happy
birthday to
ହଁ, ଦେଖି ଦେଖି, ହଁ।
ଏ ଆଉ ଥରେ ଲିଭ, ଲିଭିନି, ଆଉ ଥରେ ଚଳିଗଲା।
ଏ ଯୋଉ ବେଲୁନ କିଛି ନାହିଁ। ଲିଭ ଲିଭ। ଏଠିକି ଏଥୁଅନ୍ତେ ଏମିତି ଲିଭା ଲିଭା ଲିଭେଲେ ସିନା ହବ।
ହଁ, ଲିଭା।
ଏମିତି ଲିଭ।
ଭଲରେ ଲିଭଉନ, ଲିଭୁନି ତ।
ହଁ, ଭଲ ନାଇଁ ଲିଭ।
ଇଏ ଏ ଆଉ ଟିକେ, ହଁ, ଆଉ ଟିକେ ହେଇନି। ଏ ସେ କେକ୍ଟା ଭାଙ୍ଗି।
ହାତୀର କ୍ରିମଟା ମାରିଦେ, କ୍ରିମଟା ମାରିଦେ। ପିଜ୍ଜା କଟା ନା କେକ୍ କଟା? କାବୁ କଣ କହୁଥିଲା କି ଏଥର ନା କଣ କହୁଥିଲା? କାବୁ କଣ କହୁଥିଲା?
ଆପଣ ମନେ ନାଇଁ କଣ କହୁଥିଲେ, ମନେ ପଡୁନି ଗୋଟେ।
ମୁନା।
ଆମେ ଏଥର ଖାଇବାକୁ ଯାଉଛୁ ନା କହିଲୁ, ଖାଲି ରିପିଟ୍ କରୁଥିଲେ ଗୋଟା କଥା।
ମୁହଁ ଦେଖାଯାଉନି ସେଥିରେ।
ଥାଇକି ଏଥର କାଟୁଛନ୍ତି, କୁକୁଡ଼ା କଟା ହେଲା ଲାଗିବ କଣ?
ହୁଁ।
ଏଟାରେ କାଟୁନି, ଏଟାରେ କାଟନି।
ଏ ଆଉ ଏଟା ତ।
ଏବେ ରିଏଲ ସେ ଚାଲିଛି ବା।
ଏ ସରିଲା।
କେକ୍ ଫାଳ ଦି ଫାଳ।
ତମେ କେକ୍ କାଟୁଛ ନା ଚିକେନ କାଟୁଛ? ଧରିକି କଟା ଚାଲିଛି ଯେମିତି, ସେ କଟୁନି।
ସେ ଛୋଟଟା ସେଟା କାଟିଲେ ଭଲ।
ହଁ।
ଖଣ୍ଡା ଧରିଛ।
ସେ ତ ଏତେ ବଡ଼ ଖଣ୍ଡ ଧରିଛନ୍ତି ଯେ କଟୁନି। ରହୁନା।
କଣ ଗାଲୁର? ରହରେ, ଏଟା କାଚ। କେକ୍ ରହନି।
ଏ ସେ ଛୁରୀ ରଖ।
ଚୁଇଁ ଗୋଟେ ଫଟୋ ପଠେଇଦେଲେ।
ଦିଦି, କେକ୍ଟା କରିଥିଲା ଆଜି, କେମିତି ଲାଗିଲା?
ମୁଁ ସିନା କଲି, ତମେ ସିନା କହିଲେ କେମିତି ଲାଗିଲା, ମୁଁ ନିଜେ କହିବି କେମିତି ଲାଗିଲା।
ଆରେ, ତମ ଦିଅରର ବର୍ଥଡେ ଥିଲା, ଖାଇଛ, ତମ ଦିଅର ବି ଖାଇଛନ୍ତି। ଦିଅର ତ କିଛି କହିଥିବେ ନା, ଭଲ ହେଇଛି କି ଖରାପ ହେଇଛି ଭାଉଜ?
ଠିକ ଠାକ ଥିଲା ଯେ, ଆଉ ଟିକେ ସମୟ ହେଇଯାଇଥିଲେ ହେଇଥାନ୍ତା। ମୁଁ ଜଲ୍ଦି ଟିକେ କାଢ଼ି ଦେଇଥିଲି, ସେଥିପାଇଁ ଟିକେ ଭିତରଟା ରବର ଲେଖା ହେଇଗଲା। ଆଉ ଭଲ ହେଇଥାନ୍ତା, ଆଉ ଟିକେ ସମୟ ରହିଥିଲେ ହେଇଥାନ୍ତା, ଭିତରଟା ଟିକେ ହେଇନଥିଲା, ସେଥିପାଇଁ ଟିକେ ଭଲ ଲାଗିଲାନି ଆଉ।
ଆଚ୍ଛା।
ତମକୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା, ମୁଁ ତ ଖାଇଛି। ଆଉ ଭାଇ କେମିତି କହିଲେ?
ଆମ ଡେକୋରେସନଟା କେମିତି ଥିଲା, ଭାଇଙ୍କ ଡେକୋରେସନ?
ଭାଇଙ୍କ ଡେକୋରେସନଟା ବଢ଼ିଆ ହେଇଥିଲା। ଯିଏ ବି ପୁରା ସିମ୍ପଲ୍, ଘରେ ଯଦି ବି କିଛି ଜିନିଷ ବି ନଥିବ, ବେଲୁନ୍ ଶୋଇବାକୁ ଅଠା ନାହିଁ ତ କାଚ ଗ୍ଲାସ୍ ଥୋଇଦିଅ, କ୍ୟାଣ୍ଡେଲ୍ ନାହିଁ ତ କ୍ୟାଣ୍ଡେଲ୍ ଲାଇଟ୍ ନେଇ ଆସ, ଭିତରେ ପୂରେଇକି ବେଲୁନ୍ ଥୋଇଦିଅ।
ପୁରା ଘରେ।
ଆପଣମାନଙ୍କ ପାଇଁ ବହୁତ ଭଲ ସଜେସନ୍। ଆରାମରେ ଘରେ ବେଲୁନ୍ ନଥାଉ, କ୍ୟାଣ୍ଡେଲ୍ ତ ଅଛି, ଲାଇଟ୍ କ୍ୟାଣ୍ଡେଲ୍ ଲଗେଇଦେବ, ସେଇଥିରେ ତ ସମସ୍ତଙ୍କ ମନ ଖୁସ୍।
ନାଇଁ, କ୍ୟାଣ୍ଡେଲଟା ଗଲା ଲିଭେଇବାକୁ ପଡ଼ିବନି। ବର୍ଥଡେରେ ସମସ୍ତେ କ୍ୟାଣ୍ଡେଲ ଲିଭେଇବା କଥା ନୁହଁ।
ଲିଭାନ୍ତି।
ଆମେ ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଆଗ କ୍ୟାଣ୍ଡେଲକୁ ଲିଭେଇବା, ତାପରେ କେକ୍ କାଟିବା। ଲିଭେଇବା କଥା କଣ ଲିଭାନ୍ତି?
ୟେସ୍, ଲିଭାନ୍ତି ତାଙ୍କ ଖୁସି ପାଇଁ, ବଟ୍ ଲିଭେଇଲେ ମଜା ନାହିଁ, ନ ଲିଭେଇବାର ମଜା ଅଛି। କେବଳ ବେଲୁନ୍ ଫୁଟାନ୍ତି ମଜା କରିବା ପାଇଁ, କାରଣ ସେଠୁ ଗୋଟେ ଆବାଜ ହୁଏ, ସେଥିପାଇଁ।
ଆମ କେକ୍ର ଟେଷ୍ଟ ତ ସରିଲା, ତାହେଲେ ତମର ବେସନ ତରକାରୀ ଟେଷ୍ଟ କରିବା।
ହଁ, ବେସନ ତରକାରୀ ଟେଷ୍ଟ କେମିତି ଲାଗିଥିବ କେଜାଣି ସମସ୍ତଙ୍କୁ।
ରୁଟି, ବେସନ ତରକାରୀ ଖାଇଲେ କହିବ କେମିତି ଲାଗୁଛି। ମୁଁ ଟିକେ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା।
ମୁଁ କେମିତି କହିବି ଭଲ ଲାଗୁଥିଲା ବୋଲି? ମୁଁ ତ ନିଜେ କରିଛି ନା, ନିଜର ତାରିଫ ତ ମୁଁ ନିଜେ କରିବିନି ନା।
ନାଇଁ, ମୁଁ ବେସନ ଛଣାଟା ଭଲ ଲାଗୁଥିଲା।
ଆଚ୍ଛା। ଓ, ଦିଦିକୁ ଆମର ବେସନ ଛଣାଟା ଭଲ ଲାଗିଲା। Thank you, thank you, thank you.
ତରକାରୀ ହେଲା, କେମିତି ଲାଗୁଛି ଟେଷ୍ଟ କଲେ ସିନା ଜଣା ପଡ଼ିବ। ଚାଲ, ଆମେ ଖାଇଦେବା, ତାପରେ ଭିଡ଼ିଓ କରିବା। ଆଉ କାଲି ଆମକୁ ଟାଇମ୍ ହେଲାନି, କୁହନ୍ତି ଛାଡ଼ିଦେବା। କାଲି ଟାଇମ୍ ହେଲାନି ଆଉ କରେଣ୍ଟ ବି ପଳେଇଥିଲା। ସକାଳେ ବି ରାତିରେ ବର୍ଷା ଆସୁଛି ନା, ସକାଳେ ଯୋଉଟା ଖରା ହେଉଛି ଆଉ ସନ୍ଧ୍ୟାବେଳକୁ ବର୍ଷା ଆସୁଛି। ସେଥିପାଇଁ ଆମେ କାଲିର ଭିଡ଼ିଓଟା କମ୍ପ୍ଲିଟ୍ କରିନଥିଲୁ, ଆଜି କରିଛୁ। ଚାଲନ୍ତୁ ଦେଖିବା, ଆମେ ଆମ୍ବ ଆଚାର କରୁଛୁ, ଛାତ ଉପରେ ବନେଇଛୁ।
ଚାଲନ୍ତୁ ଆମେ ଦେଖିବା ଆମର ଆମ୍ବ ଆଚାର ଆଉ ପ୍ଲସ୍ ଆମ୍ବୁଲ ବି ହେଇଛି, ରେଡ଼ି କରାହେଉଛି, ହେଇନି, କମ୍ପ୍ଲିଟ୍ ବି ହେଇନି।
ଖାଇଲେ ଜଣା ପଡ଼େ।
Yes. ଇଏ ମାନେ ହେଇଯାଇଛି, ଦିଦି ଖାଇଲେ ମାନେ ହେଇଯାଇଛି। ଦେଖନ୍ତୁ ଆମ ଆମ୍ବୁଲ, ଏଇଠି ଆମ ଆମ୍ବ।
ଆମ୍ବ ଆଚାର ଖାଇ ମସଲା ଗଲା ହଲଚଲ କଲେ ଟିକେ ଭଲ ଦେଖାଯିବ ଏମିତି ତ।
ଏ।
ଆମ୍ବ ଆଚାର ମେଡ୍ ବାଇ ଶୁଭ।
ମା ଦେଖା, ଦେଖନ୍ତୁ।
ତଳେ ମସଲା।
ଟିକେ ଶୁଖିନି, ତଳେ ମସଲା, ମଝିରେ ଆମ୍ବ, ଉପରେ ତେଲ ଭାସୁଛି, ଦେଖାଯିବନି।
ହେଇଗଲା ପରେ ମୁଁ କାଢ଼ିକି ଦେଖେଇବି। ଆଉ ଏମିତିକା ଦେଖାଯାଉ, ଦେଖନ୍ତୁ, ଏମିତିକା ଦେଖି, ଏମିତିକା ବି ଦେଖାଯାଉନାହାନ୍ତି।
ହେଉନି।
ନୋ। ଓକେ, ହେଇଯାଉ, ଆପଣମାନଙ୍କୁ ଦେଖିଦେବୁ, ଆପଣମାନେ ଦେଖିଦେବେ। ଏମିତିକା ଦେଖିଦିଅନ୍ତୁ, ବେଷ୍ଟ ଦେଖାଯାଉଛି। ଏକଦମ ଚୋଖା ହେଇଛି। ଚାଲନ୍ତୁ, ଆମ ଆମ୍ବୁଲ ଏଇଠି, ଆମ ଆମ୍ବୁଲ ବଢ଼ିଆ ହେଇଛି। ଆପଣ ପାଟିରୁ ନିଶ୍ଚିନ୍ତ ନା ଲାଳଟା ବୋହିବ।
ପେଟ କାଟିବ। ଆମ୍ବ ଆଚାର ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ମୋ କେକ୍ ବି। ତ ଆମେ ଯାଉଛୁ ତଳକୁ ପଳେଇବୁ, ଆମର କେତେ କାମ ବି ଅଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.